କାର୍ଯ୍ୟକ୍ରମ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଡାବୁଗାଁ ଭୈରବ କଲେଜ ଠାରେ ଜିଲ୍ଲା ସ୍ତରୀୟ Youth Red Cross Society unit ତରଫରୁ ଆୟୋଜିତ କରାଯାଇଥିଲା। ଏଠାରେ ଅନେକ ପିଲାମାନେ ଯୋଗଦାନ କରିଛନ୍ତି। ପ୍ରାୟ ସମଗ୍ର ଜିଲ୍ଲାର ସବୁ କଲେଜ ପିଲାମାନେ ଯୋଗଦାନ କରିଛନ୍ତି। ଏଠାରେ ସେମାନଙ୍କୁ ଟ୍ରେନିଂ 3 ଦିନ ଦିଆଯିବ, ଯଦ୍ୱାରା କି ସେମାନଙ୍କର କିଭଳି ଭାବରେ ଇନଭଲଭମେଣ୍ଟ ରହିବ ସମାଜର, ସମାଜ ଗଠନ ପାଇଁ, ସୁସ୍ଥ ସମାଜ ଗଠନ ପାଇଁ କିଭଳି ଭାବରେ ତାଙ୍କର ବି ଦାୟିତ୍ୱ ରହିବ, ସେଇ ବିଷୟରେ ଟ୍ରେନିଂ ଦିଆହେବ। ତା ସହିତ ଅନେକ ଏଇଠି ଆଲୋଚନା ହେଇଛି, ଯେଉଁ ମଦର ଟେରେସାଠୁ ଆରମ୍ଭ କରି ଯେଉଁମାନେ ବି ମଧ୍ୟ ସମାଜ ସେବାରେ ତାଙ୍କର ଅବଦାନ ରହିଛି, ସେ ବିଷୟରେ ଅବଗତ ହେଲେ ସେମାନଙ୍କ ଭିତରେ ଗୋଟେ ଯେଉଁ ସ୍କିଲ୍ ଅଛି, ଦକ୍ଷତା ଅଛି, ସେମାନଙ୍କ ଏବିଲିଟି ଅଛି, ସେମାନେ କରିପାରିବେ ବୋଲି ଗୋଟେ ଆମେ ଚେଷ୍ଟା କରିଛୁ। ନିଶ୍ଚିତ ଭାବରେ ରେଡ଼୍ କ୍ରସ୍ ୟୁନିଟ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏଭଳି କାର୍ଯ୍ୟକ୍ରମ ସବୁବେଳେ କରୁଛନ୍ତି। ମଝିରେ ମଝିରେ ଫାଷ୍ଟଟ୍ୟାଗ୍ ପାଇଁ ମଧ୍ୟ କହିଛନ୍ତି, ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ, ଯଦ୍ୱାରା ଟ୍ରେନିଂ ମାଧ୍ୟମରେ ତାଙ୍କୁ ଦେଖାଇଲେ ସେମାନେ ସେଟାକୁ ଆଗାମୀ ଦିନରେ ତାଙ୍କର କାର୍ଯ୍ୟରେ ଲଗାଇବେ। ଏବଂ ଆମେ କହିଲୁ, ସେମାନେ ଗୋଟେ ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବେ କାର୍ଯ୍ୟ କରିକି, ଯେଉଁ ସମାଜର ମଙ୍ଗଳ ପାଇଁ ଗରିବରୁ ଗରିବ ଲୋକକୁ କିଛିଟା ଯାହାକୁ ଯେତେବେଳେ ଦରକାର ହେଉଛି, ହେଲ୍ପ ହେଉଛି, ସେଇ ସମୟରେ ହେଲ୍ପ ତାଙ୍କର ଦେଇପାରିବେ। ତ୍ୟାଗ କେମିତି ସମାଜ ପାଇଁ କରିବେ, କିଭଳି ସମାଜ ଗଠନ ତାଙ୍କର ଆମର ଓଡ଼ିଶାର ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନ ଓଡ଼ିଶା ଗଠନ ପାଇଁ ତାଙ୍କର କିଭଳି ଭାବରେ ଅବଦାନ ରହିବ, ସେଇ ବିଷୟରେ ବି ଆଲୋଚନା ହେଲା। ମୁଁ ଧନ୍ୟବାଦ ଦେବି ସେ ପିଲାମାନଙ୍କୁ ମଧ୍ୟ, ସେମାନଙ୍କର ଯେଉଁଭଳି ଭାବରେ ତାଙ୍କର ନିଜର ଇନଭଲଭମେଣ୍ଟ ଅଛି, ନିଜେ ସେମାନେ ଗୋଟେ ଗୋଟେ ସୋଲଜର ହିସାବରେ ଆମର ଭାରତବର୍ଷର ରାଷ୍ଟ୍ର ଗଠନ ପାଇଁ ସୋଲଜର ହିସାବରେ କାର୍ଯ୍ୟ କରିବା ପାଇଁ ଶପଥ ନେଇଛନ୍ତି। ତେଣୁ ରେଡ଼୍ କ୍ରସ୍ ୟୁନିଟ୍କୁ ପୁଣି ଥରେ ଧନ୍ୟବାଦ ଦେବି। ଆମ ଏଇ ଜିଲ୍ଲାର ପିଲା ଗୋଟେ ସାରା ଭାରତବର୍ଷର ଉଦାହରଣ ଗୋଟେ ଗୋଟେ ହେଇପାରିବେ।
ସାର୍, କେତେ ଖୁସି ଲାଗୁଛି ଆପଣ ଆଜି ଭୈରବ ଡିଗ୍ରୀ କଲେଜରେ ଆସିକି ମାନେ ପ୍ରେଜେଣ୍ଟ ଅଛନ୍ତି?
ବହୁତ ଖୁସି। ମୁଁ ତ ଖୁସିର ଆଉ ତାର ସୀମା ନାହିଁ। କାରଣ ଦେଖନ୍ତୁ, ଯେତେବେଳେ ଯେଉଁ ବିଷୟ ମଧ୍ୟ ଯେତେବେଳେ ଆସେ, ଆମ ଦ୍ୱାରା କିଛିଟା ଲୋକଙ୍କୁ ଶିଖିପାରିବେ, ଆମ ଦ୍ୱାରା କିଛି ପ୍ରେରଣା ପାଇପାରିବେ, ସେତେବେଳେ ସେଇ ସମୟରେ ଆମେ ନିଜକୁ ଧନ୍ୟ ମନେ କରୁ। ଏବଂ ଏବେ ବି ଦେଖିଲେ ଆମେ ଆଉ କଲେଜ ପିଲା ହେବା ପାଇଁ ଇଚ୍ଛା ଲାଗୁଛି। ଆଉ ଥରେ କଲେଜକୁ ଆସିଯାଇଥାନ୍ତୁ, ପାଠ ପଢ଼ିଥାନ୍ତୁ ତାଙ୍କ ସାଙ୍ଗରେ ରହିକି ଟିକେ ଭଲ ମାନେ ଆମେ ମଧ୍ୟ ଗୋଟେ ଟ୍ରେନିଂ ନେଇଥାନ୍ତୁ, ଭଲ ଲାଗୁଛି। ତେଣୁ ଆମେ ମଧ୍ୟ ଖୁସି ଯେ ପିଲାମାନଙ୍କ ସାଙ୍ଗରେ, ଆମ ସାଙ୍ଗମାନେ, ସେମାନେ ଆମର ୟୁଥ୍ ପିଲାମାନେ ଯେଉଁ ୟୁଥ୍ ହେଉଛି ଆମର ଆଜିର ଦିନରେ ଦେଖନ୍ତୁ, ଯୁବକ ଗୋଷ୍ଠୀ ବା ୟୁଥ୍ ହେଉଛି asset of the our country। ସେମାନେ ଆମର ସମ୍ପତ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ସବୁ କ୍ଷେତ୍ରରେ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରୁ।
Thank you, sir.
Thank you, thank.
Sir, ଆପଣ ଏଇ ଭୈରବ ଡିଗ୍ରୀ କଲେଜରେ ଆସିକି କ'ଣ ମତାମତ ଦେବାକୁ ଚାହୁଁଛନ୍ତି?
ମୋ ନାଁ ଅଖିଳ କୁମାର ଭଟ୍ଟ। ମୁଁ କୋଡ଼ିଙ୍ଗା ରାଜଚୁଆଁରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଏବଂ ଜିଲ୍ଲା ଯୁବ ରେଡ଼କ୍ରସ ସଂଯୋଜକ। ଆଜି ଆମର ନବରଙ୍ଗପୁର ଜିଲ୍ଲାସ୍ତରୀୟ ତ୍ରିଦିବସୀୟ ଯୁବ ସ୍ୱେଚ୍ଛାସେବୀମାନଙ୍କର ତାଲିମ କାର୍ଯ୍ୟକ୍ରମ ଏହି ଡାବୁଗାଁ ଭୈରବ ମହାବିଦ୍ୟାଳୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ, 18, 19, 20। ଏବଂ ଆଜିର ଏହା ପ୍ରଥମ ଦିନର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଆମର ପତାକା ଉତ୍ତୋଳନ ଏବଂ ଶପଥ ପାଠ ଯୁବ ରେଡ଼କ୍ରସର। ଏବଂ ଏହି କାର୍ଯ୍ୟକ୍ରମରେ ଏ ଯେଉଁ ଇନାଗୁରେସନ୍ ସେସନ୍ ଚାଲିଥିଲା, ଏଥିରେ ଆମ ନବରଙ୍ଗପୁର ଜିଲ୍ଲାର ଡାବୁଗାଁର ମାନ୍ୟବର ବିଧାୟକ ଶ୍ରୀ ମନୋହର ଅନ୍ଧାରୀ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜିଲ୍ଲା ୟୁଥ୍ ରେଡ଼କ୍ରସ ସେକ୍ରେଟାରୀ ଅଧ୍ୟାପକ ଦିଲ୍ଲୀପ ହୋତା ସାର୍ ଏବଂ ଏହି ଅନୁଷ୍ଠାନର ଅଧ୍ୟକ୍ଷ ଗନ୍ତିଆ ସାର୍ ପ୍ରମୁଖ ଅତିଥି ଭାବେ ଯୋଗ ଦେଲେ। ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ଆଗାମୀ 3 ଦିନ ପର୍ଯ୍ୟନ୍ତ ଚାଲିବ। ଆଜିର କାର୍ଯ୍ୟକ୍ରମରେ ଇତିହାସର, ରେଡ଼କ୍ରସର ଇତିହାସ ସମ୍ପର୍କରେ ଆମର ପିଲାମାନଙ୍କୁ ଆମେ ପାଠ ପଢ଼ାଇବୁ। ଉପରବେଳା ସେକେଣ୍ଡ ସେସନ୍ରେ ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ପାଠ ପଢ଼ା ହେବ। ଆସନ୍ତାକାଲି ମଧ୍ୟ ପିଲାମାନଙ୍କୁ ଫାଷ୍ଟ ଏଡ଼୍ ହେଉ କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ କିମ୍ବା ରୋଡ଼ ସେଫ୍ଟି ହେଉ କାର୍ଯ୍ୟକ୍ରମ ହେବ। ଏବଂ ପରଦିନ ମଧ୍ୟ ଆମେ ପିଲାମାନଙ୍କୁ ନେଇକରି ଗ୍ରାମରେ ଏକ ସଚେତନତା କାର୍ଯ୍ୟକ୍ରମ କରିବୁ। ଏବଂ ପରଦିନକୁ ଏଇ ଭିତରେ ଯେଉଁ ବିଭିନ୍ନ କମ୍ପିଟିସନ୍ ହେଇଥିଲା, ଆମେ ଭେଲିଡିଟି କାର୍ଯ୍ୟକ୍ରମ ସାରିବୁ।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ବନ୍ଦେ ମାତରମ୍। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଏଠି ଜିଲ୍ଲାସ୍ତରୀୟ, କାରଣ ଆମ ଜିଲ୍ଲାରେ ଯେତିକି ସବୁ ହାୟର ସେକେଣ୍ଡାରୀ ସ୍କୁଲ ଅଛି ଆଉ ଯେତିକି ଡିଗ୍ରୀ କଲେଜେସ୍ ଅଛି, ସେଥିରୁ ପ୍ରାୟ ବଛା ବଛା ପ୍ରତିଭାବାନ ପିଲାମାନଙ୍କୁ ନେଇକରି 100 ଜଣ ପିଲାଙ୍କୁ ନେଇକରି ଆମେ ଯେହେତୁ ପରିକଳ୍ପନା କରିଥିଲୁ, କିଛି ଅଧିକ ବି ଅଛନ୍ତି। ଆଉ ଭୈରବ ଡିଗ୍ରୀ କଲେଜରେ ଆମର ରେଡ଼କ୍ରସ୍ କ୍ୟାମ୍ପ ଚାଲିଛି, ଜିଲ୍ଲାସ୍ତରୀୟ କ୍ୟାମ୍ପ ଚାଲିଛି। ଏଇଟା ଆମର ଗତାନୁଗତିକ ଭାବରେ ଆମର ପ୍ରତ୍ୟେକ କଲେଜ ଆଉ ସ୍କୁଲରେ ଗୋଟେ ଗୋଟେ କାର୍ଯ୍ୟକ୍ରମ ହେବା ପରେ ଆମେ ସବୁ ଜିଲ୍ଲା ସ୍ତରକୁ ଆସୁ ଏବଂ ଜିଲ୍ଲା ସ୍ତରରୁ 5-7 ଜଣ ପିଲାଙ୍କୁ ନେଇ ଆମେ ରାଜ୍ୟ ସ୍ତରକୁ ଯାଉ। ଏହାର ମୂଳ ଉଦ୍ଦେଶ୍ୟ ହେଲା, ପିଲା ତ ପାଠ ପଢ଼ୁଛନ୍ତି ଏବଂ ତା ସହିତ ପାଠ ଉପରେ ମଧ୍ୟ କିଛି ଆଗକୁ ଯିବାର ଅଛି। ଏଇ ଯେଉଁ ପ୍ରତିଭାମାନଙ୍କୁ ବାହାରକୁ ଆଣିବାର ଗୋଟେ ଚେଷ୍ଟା ଚାଲିଛି, ସେମାନଙ୍କ ମନ ଭିତରେ କିଛି ଯଦି ଆମେ ଗୋଟିଏ ବି ମଞ୍ଜି ବୁଣିପାରିବା, ଗୋଟିଏ ବି ଗଛ ସେମାନଙ୍କର ମନ ଭିତରେ ଦେଇପାରିବା, ସମାଜ ସେବାର ଗଛ, କେଜାଣି କିଏ କହିପାରେ ଆଗାମୀ ଦିନରେ ବରଗଛ ଭଳି ମହାଦ୍ରୁମ ତିଆରି ହେବ, ଆଉ ଜଣେ ମଦର ଟେରେସା ବି ସୃଷ୍ଟି ହୋଇପାରନ୍ତି, ଆଉ ଜଣେ ହେନେରୀ ଡୁନାଣ୍ଟ ବି ସୃଷ୍ଟି ହୋଇପାରନ୍ତି, ଆଉ ଆମ ଜିଲ୍ଲା ବି କେବଳ ଯେ ଓଡ଼ିଶାରେ ନୁହଁ, ବିଶ୍ୱସ୍ତରରେ ବି ପରିଚିତ ହୋଇପାରେ। ଏ ଗୋଟେ ଆଶା ଅଛି, ବିଶ୍ୱାସ ଅଛି। ସମସ୍ତ କାଉନସିଲର୍ସ ଆସିଛନ୍ତି, ସବୁ ଅଧ୍ୟାପକ ଅଧ୍ୟାପିକାମାନେ ବିଭିନ୍ନ ସ୍କୁଲ କଲେଜରୁ ପିଲାମାନେ ଆସିଛନ୍ତି। ଆଉ ଏ ଭିତରେ ଆମର ନାଚ ଗୀତର ମଧ୍ୟ ମାହୋଲ ଅଛି। ତା ସହିତ ଆମର କିଛି ଟେକ୍ନିକାଲ କ୍ଲାସେସ୍ ହେବ, ଫାଷ୍ଟ ଏଡ଼୍ ଉପରେ ପିଲାଙ୍କୁ ଟ୍ରେନିଂ ଦିଆଯିବ, ଫାୟାର ବ୍ରିଗେଡ଼ ଆସିବେ, ଡେମୋ କରିବେ ଏବଂ ତା ସହିତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଫିସର୍ସ ଆସିବେ, ସେମାନେ ସବୁ ପ୍ରଶାସନ ଉପରେ ବିଭିନ୍ନ କଥା କହିବେ। ଆମର ହସ୍ପିଟାଲରୁ ମଧ୍ୟ ଡାକ୍ତର୍ସ ଆସିବେ, ସେମାନେ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଉପରେ କହିବେ। ଆମ ସାର୍ମାନେ ଅଛନ୍ତି, ପର୍ସନାଲିଟି ଡେଭଲପମେଣ୍ଟ ଉପରେ କହିବେ। ବିଭିନ୍ନ କ୍ଲାସେସ୍ ଆମେ ରଖିଛୁ ପିଲାମାନଙ୍କର ବୌଦ୍ଧିକ ବିକାଶ, ଆତ୍ମିକ ବିକାଶ ପାଇଁ ଆମର ଯେଉଁ ଚେଷ୍ଟା ଚାଲିଛି, ଏଠି ସମସ୍ତଙ୍କର ସହଯୋଗରେ ଆମେ ଆଗକୁ ଚାଲିଛୁ। ଆଜି ପ୍ରଥମ ଦିନ ନା, ତେଣୁ ଆମର ଏତେ ସୁନ୍ଦର ଭାବରେ ହେଉଛି କଥା, ଆମେ ନିହାତି ଭାବରେ ଆଶା ରଖୁଛୁ ଆଉ 2 ଦିନ ବି।
Thank you sir. ଆଜ୍ଞା, କେତେ ଖୁସି ଲାଗୁଛି ସାର୍ ଆପଣଙ୍କୁ?
ଖୁସିର ଆମେ ତ କହିପାରିବାନି କେତେ ଖୁସି ଲାଗୁଛି, ତଥାପି ଆପଣମାନେ ଯେତିକି ଚାହିଁବେ ତାଠୁ ଆଉ ଟିକେ ଅଧିକ ଖୁସି ଲାଗୁଛି କହିବାକୁ।
Thank you sir.
ଧନ୍ୟବାଦ।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ମନୀଷା ସରକାର, ଏଇ ଯେଉଁ ଭୈରବ ସ୍ନାତକ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା। ମୁଁ ରେଡ଼୍ କ୍ରସ୍ କାଉନସିଲର ଅଛି। ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେତିକି ହାୟର ସେକେଣ୍ଡାରୀ ସ୍କୁଲ ଅଛି ଆଉ ଯେତିକି ଡିଗ୍ରୀ କଲେଜ ଅଛି, ସବୁ କଲେଜର 3-4 ଜଣ ପିଲା ଆଉ ତାଙ୍କର କାଉନସିଲର ଆସିଛନ୍ତି। ଏଇ ଯେଉଁ ଆଜି ଗୋଟେ ବହୁତ ସୁନ୍ଦର ଇଏ, ଯେଉଁଥିରେ କି ସେବା, ପିଲାମାନେ କେମିତି ପାଠ ସହିତ ସେବା କରିପାରିବେ। ଆମର ସାର୍ ଜଣେ କହିଲେ କେମିତି, କାହିଁକି ନା ଆମର ମଦର ଟେରେସା ବି ସୃଷ୍ଟି ହେଇପାରିବେ ଜଣେ ଜଣେ, ବୁଝିଲେ କି ନାହିଁ? ତ ସେଇ ସେବାର ମନୋବୃତ୍ତି ରଖି ସବୁ ପିଲାମାନେ କାମ କରୁଛନ୍ତି। ଏବଂ ଏଠି ଆମେ ପ୍ରଥମେ ଆମର ଗେଷ୍ଟ ଭାବରେ ପାଇଲୁ ଆମର MLA Randhari ସାର୍ଙ୍କୁ। ରନ୍ଧାରୀ ସାର୍ ବହୁତ ଭଲ ଭଲ କଥା କହିଲେ। ସିଏ ବି ଆଜି ଆମ ସହିତ ଜଣେ ଭଲେଣ୍ଟିୟର୍ସ ଭାବରେ ପିଲାମାନଙ୍କ ସହିତ ଖାଉଛନ୍ତି, ପିଲାମାନଙ୍କୁ ନେଇକି ବହୁତ ଆନନ୍ଦ କରୁଛନ୍ତି ଏବଂ ସେବା କରିବାକୁ ସେ ସବୁବେଳେ ଚେଷ୍ଟା କରୁଛନ୍ତି। ତ ପିଲାମାନେ ଏଇ 3 ଦିନ ଭିତରେ ବିଭିନ୍ନ ଟ୍ରେନିଂ ନେବେ। ଟ୍ରେନିଂ ନେବା ସହିତ ତାଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନାଚ ଗୀତ ସବୁ ରହିଛି, ଏସେ ରହିଛି। ଏଇସବୁ ଭିତରେ ପିଲାମାନେ ତାଙ୍କର ବୌଦ୍ଧିକ ବିକାଶ ହେବ, ପିଲାମାନଙ୍କର ପାଠ ସହିତ ସାଠର ବି ବିକାଶ ହେବ। ଏବଂ ଆମେ ଡାବୁଗାଁର ଗୋଟେ ଯେଉଁ ଡାବୁଗାଁରେ ଗୋଟେ କ୍ୟାମ୍ପ କରିଛୁ ଏବଂ ଏଥିପାଇଁ ଏଇଟା ପ୍ରଥମ ଥର ପାଇଁ ଡାବୁଗାଁରେ ଗୋଟେ କ୍ୟାମ୍ପ ହେଇଛି ଆଉ ଆମେ ବହୁତ ଖୁସି ଅଛୁ। ଆମର ଅଧ୍ୟକ୍ଷ ସାର୍ ଶଙ୍କର ଗନ୍ତାୟତ ସାର୍ ବହୁତ ଆମକୁ ସେଥିପାଇଁ ବହୁତ ସାହାଯ୍ୟ କରିଛନ୍ତି ଏବଂ ଆମର ପିଲାମାନେ ମଧ୍ୟ, ଆମର 20 ଜଣ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ବି କାଲି ରାତି 9ଟାରୁ 9ଟା ପର୍ଯ୍ୟନ୍ତ କଲେଜରେ ଥିଲେ ଏବଂ ଆଜି ମଧ୍ୟ ସେମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ସେମାନଙ୍କୁ ବି ତାଙ୍କର ଅବଦାନ ବି ବହୁତ।
ଏଇଟା କେତେ ଦିନ ଧରିକି ଏ ଯୋଉ କ୍ୟାମ୍ପଟା ହଉଛି?
ଏଇଟା 3 ଦିନର କ୍ୟାମ୍ପ ଅଛି। ଆଜି, ଆସନ୍ତାକାଲି, ତାର ଦିନ ଲାଷ୍ଟ ଡେ ଆମର ଯେଉଁ କ୍ୟାମ୍ପଟା ସରିଯିବ, ସେତେବେଳେ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏଇଟା ହେଉଛି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ, ତେଣୁ କରିକି ସେମାନଙ୍କର ସାର୍ଟିଫିକେଟ୍ଟା ବି ବହୁତ ମୂଲ୍ୟବାନ।
Thank you ma'am. ଆଜିର କାର୍ଯ୍ୟକ୍ରମ କ'ଣ ବିଷୟ କହିବ?
ଆଜି ହେଉଛି ଆମର ରେଡ଼କ୍ରସର କାର୍ଯ୍ୟକ୍ରମ। ଏଇଟା 3 ଦିନ ଧରି ଚାଲିବ। ଏଠିରେ ଆମକୁ ଟ୍ରେନିଂ ଦିଆହେବ, ନାଚ ଗୀତ ହସ ମଜା ସବୁ ହେବ 3 ଦିନ ମଧ୍ୟରେ। ଖାଇବା ପିଇବା ସବୁ ସୁବିଧା ଅଛି, ରହିବା ସୁବିଧା ଅଛି। ଆହୁରି ଆମର ଟ୍ରେନିଂ ଭିତରେ ମାନେ କିଛି କିଛି ଯାହା ଆମେ ଶିଖିପାରିବୁ, ସମାଜରେ କିଛି ସେବା କରିପାରିବୁ, ସେ ବିଷୟରେ ଆମକୁ ଶିକ୍ଷା ଦିଆହେବ।
ଏଇଟା କେତେ ଦିନ ଧରିକି ହଉଛି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମରେ ତମେ ଯୋଗଦାନ ଦେଇଛ?
ଏଇଟା 3 ଦିନ ଧରିକି ଚାଲିବ। ଆଜି ପ୍ରଥମ ଦିନ ଯୋଗଦାନ। ଆଜି ଆମକୁ ଟ୍ରେନିଂ ଦିଆହେଲା, ସାର୍ ମାନେ ସମସ୍ତେ ଆସିଥିଲେ, ଆମକୁ ଟ୍ରେନିଂ ଦିଆହେଲା। ରନ୍ଧାରୀ ସାର୍ ଆସିଥିଲେ, କିଛି କିଛି ଶିକ୍ଷା ଦେଲେ। ଆଉ ଆମେ ତ ଭଲେଣ୍ଟିୟର ହିସାବରେ କାମ କରୁଛୁ, ଆଉ ଯେତିକି ଯାହା ପିଲା ଆସିଛନ୍ତି ସେମାନଙ୍କୁ ସେବା କିଛି କରିପାରିବୁ ବୋଲି ସେତିକି ଆମର।
କ'ଣ କ'ଣ ବିଷୟରେ ସବୁ ଟ୍ରେନିଂ ଦେଲେ ରନ୍ଧାରୀ ସାର୍?
ସେ ଆମକୁ କିପରି ଭାବରେ ଗୋଟେ ଛୋଟ ଗାଁରୁ ମଧ୍ୟ ଗୋଟେ ଛୋଟ ବଡ଼ ଝିଅ କିମ୍ବା ପୁଅ ଯିଏ ବି ହେଇଥାଉ, ସେ କେମିତି କିପରି ଆଗକୁ ବଢ଼ିବେ ଆଉ ସେ କିପରି ଦେଶର ନାଁକୁ ଆଗକୁ ନେଇପାରିବେ, ସେପରି ଆମକୁ ଶିଖେଇଲେ।
Thank you. ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖାତିଗୁଡ଼ାର ଏକାଦଶ ଶ୍ରେଣୀର ଛାତ୍ରୀ ଏବଂ ମୁଁ ଶୁଣିଲି ଯେ ଏଠାରେ କ'ଣ ଇନ୍ଦ୍ରା YRC training ଚାଲୁଛି।
ଜାଗାର ନାଁ ହେଉଛି ଡାବୁଗାଁ। ଡାବୁଗାଁରେ ଚାଲିଛି। ତ ଆମ ସ୍କୁଲରେ କେତେ ଜଣଙ୍କୁ ବାଛି, ଆମ କଲେଜରେ କେତେ ଜଣଙ୍କୁ ବାଛି ଆମକୁ ପଠାଗଲା। ସକାଳେ ଆମେ ବାହାରି ଆସି 9ଟାରେ ଏଠି ପହଞ୍ଚିଲୁ। ତାପରେ ଦେଖିଲୁ ଏଠି ଆମକୁ ଟିଫିନ୍ ଦିଆଗଲା ଏବଂ ଖୁବ୍ ସୁନ୍ଦର ପରିବେଶ ଦେଖି ସମସ୍ତେ ଆମ ସହିତ ଏତେ ସୁନ୍ଦର ବ୍ୟବହାର କରୁଛନ୍ତି, ତାହା ଦେଖି ଆମକୁ ବହୁତ ଖୁସି ଲାଗିଲା। ଆଉ ଏଠି ଆମେ ଯାଇକି ଆମକୁ ଯେଉଁ ହଲ୍ରେ ବସା ହେଲା, ସେ ହଲ୍ରେ ଆମକୁ ବହୁତ କଥା ନେଇକିନା ବହୁତ କିଛି ବିଷୟରେ ଆମକୁ ଶିକ୍ଷା ଦିଆଗଲା। ସେବା କ'ଣ, ସେବା ଆମେ ଯେକୌଣସି ପରିସ୍ଥିତିରେ ମଧ୍ୟ ଲୋକମାନଙ୍କୁ କରିପାରିବା। ଯେକୌଣସି ଆମର ନିଜର ନଥିଲେ ମଧ୍ୟ ଆମେ ଲୋକମାନଙ୍କର ସେବା କରିବା, ପ୍ରତିଟି କ୍ଷେତ୍ରରେ ଆମେ ସେବା କରିପାରିବା। ଏବଂ ବିଧାୟକ ସାର୍ ଆମକୁ ବହୁତ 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 କଥା କହିଲେ, ତାଙ୍କ ଜୀବନର କିଛି ଅନୁଭୂତି କହିଲେ। ରଞ୍ଜନ ଭାଇ, ବହୁତ ସାର୍ ମାନେ ଆସିକିନା ଆମକୁ କହିଲେ ଏବଂ ଆମକୁ ଏଠି ଶିକ୍ଷିତ ମଧ୍ୟ ଓ ପ୍ରଶିକ୍ଷଣ ମଧ୍ୟ କରାଯିବ। ଆମେ କିଛି ଶିଖିବୁ ମଧ୍ୟ ଆଉ ଆମକୁ କିଛି ଟ୍ରେନିଂ ମଧ୍ୟ ଦିଆଯିବ, କାରଣ ଆମେ ବହୁତ କିଛି ଅଛି ଏଇ ସମାଜରେ ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ଆଉ ଏଠି ଆସିକିନା ଆମେ ସକାଳଠୁ ଏବେ ଦୁଇ ପହର ହେଇଛି, ଏତିକି ଭିତରେ ଆମେ ବହୁତ କିଛି ଶିଖିଲୁଣି। ଆଉ ଏଇ କାର୍ଯ୍ୟକ୍ରମଟି 3 ଦିନ ଧରି ଚାଲିବ। ଏ 3 ଦିନ ଭିତରେ ଆମେ ଯାହା ଶିଖିବୁ, ଆମେ ନିଶ୍ଚିତ ଭାବେ ଆମ ସମାଜରେ ଯାଇ ପ୍ରୟୋଗ କରିବୁ ଏବଂ ଆମ ସମାଜରେ କିଛି ତ ଉନ୍ନତି କରିବୁ। ଏତେ କହିଲେ, ଏତେ ଶୁଣିବା ମାତ୍ରେ ବାଦ ମଧ୍ୟ ଆମେ ସବୁକିଛି କରିବୁ। ଏବଂ ଏଇ ସମାଜ ବହୁତ ଖୁସି ଲାଗିଲା, ଏଇ ପରିବେଶ ବହୁତ ଖୁସି ଲାଗିଲା। ଏ ପରିବେଶରେ ଆମମାନଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯିବ କହୁଛି। ଏଠାରେ କୁହାଯାଇଛି ଯେ ଆମମାନଙ୍କୁ ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଅଛି। ସେଥିରେ ଆମେ ସମସ୍ତେ ନିଜର ଯୋଗ୍ୟତାକୁ ପ୍ରକାଶ କରିବୁ ସମସ୍ତଙ୍କ ସାମ୍ନାରେ ଏବଂ ବହୁତ ଖୁସି ଲାଗିବ। ସମସ୍ତେ ଏତେ ସୁନ୍ଦର ପରିବେଶ, ନିଜ ପରିବାର ଭଳିଆ ଲାଗୁଛି ଏଠାରେ ଆମେ ଆସିକି। ଏତିକି କହୁଛି।
Thank you.